ଗତକାଲି ରାତ୍ରିରେ ଶେରଗଡ଼ ବ୍ଲକ କରଡ଼ାକଣା ପଞ୍ଚାୟତ ଲାଉଗୁଡ଼ା ଗ୍ରାମରେ ପାରିବାରିକ କଳହକୁ ନେଇ ମହିଳା ନିଜର ଦୁଇ ଝିଅ ଓ ପୁଅଙ୍କୁ କୂଅରେ ଫିଙ୍ଗିଦେବା ସହିତ ନିଜେ ମଧ୍ୟ ଡେଇଁ ପଡ଼ିଥିଲେ। ଭାଗ୍ୟବଶତଃ ବଡ଼ ଝିଅ ଓ ମହିଳାଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ମା ଝିଅ ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ମୃତ ଅବସ୍ଥାରେ ସାନ ଝିଅ ଓ ପୁଅକୁ ଅଗ୍ନିଶମ ବାହିନୀ କୂଅ ଭିତରୁ ଉଦ୍ଧାର କରିଛନ୍ତି। ତେବେ ସମ୍ପ୍ରତି ଘଟଣା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ବର୍ତ୍ତମାନ ଏପଟେ ସୁସ୍ଥ ହୋଇ ଘରକୁ ଯାଇଥିବା ମା ନିଜ ସାନ ପୁଅ ଓ ଝିଅର ମୃତ୍ୟୁ ଖବର ପାଇବା ପରେ ସେ ପୁଣି ନିଜ ଜିଭକୁ କାଟି ଦେଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଶେରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି।
କୋରାଗୌଡ଼।
ଗାଁ?
ନାଉଗୁଡ଼ା।
କ'ଣ?
ସିଏ ଏକା କହିଲା, ତମର ପୁଅ ସ୍ତ୍ରୀ ରଖିଲା, ମୁଁ ଏଇଠି ଆଉ ରହିକିରି କ'ଣ କରିବି? ମୁଁ କହିଲି, ମା, ତୁ ତ ଅଛୁ ଭିନ୍ନ ହେଇକିରି, ତୁ ସିଏ କ'ଣ କଲା, ମୁଁ କିସ କଲା, ମୁଁ କାହିଁ ବୁଝିବି? 10 ବର୍ଷ ହେଲା ତମେ ଭିନ୍ନ ହେଇକିରି ଖାଉଛ। ଏତିକି କଥା ମୁଁ ଜାଣିଛି।
ତାପରେ?
ଗୁରାଳି ହେଲେ ରାତ୍ର ଘଣ୍ଟଳ ଜାଗାରେ ସିଏ ଶୋଇଛି ଆଜ୍ଞା। ଚୋର ତ ଏବେ 10 ଦିନ ତଳେ ଗାଁରେ ପଶିଥିଲେ, ବାବୁ ଯାଇଥିଲେ। ଚୋର ଗୁରାଳି ହେଲା ବେଳୁ ଉଠି ମୁଁ ଲୋକ ଧାଇଁଲେ, ଧାଇଁ ଗଲା ବେଳୁ କୂଅ ଭିତରେ ତା ବଡ଼ ଝିଅଟା ଇଏ କରି ରାମ୍ପୁଡ଼ି ପଥରରୁ ଧରି ରହିଛି, ଜାଲିଆ ମାରି ଲୋକ ସବୁ ଆମେ କାଟିଦେଲୁ, ମେଡ଼ିକାଲରୁ ଆଣିଲି। ବୋଉ ଆଉ ପାଣିରୁ ବାହାରିଲା ଆଜ୍ଞା। ମୁଁ ଯେତେବେଳେ ଅଛି ମେଡ଼ିକାଲ ଆଣି ସାର୍ ଦେଖିଲେ, ପାଣି ଫାଣି ବାହାର କଲେ, ସାଲାଇନ୍ ଦେଲେ। ବହିଥିଲା, ମୁଣ୍ଡ ବାଡ଼େଇଲା ବେଶୀ ଯେତେବେଳେ କବାଟକୁ ଏଠି ଫୁଲିଗଲା। ଘରେ ନେଇ ଥୋଇଦେଲି, ତା ଘରେ ପକେଇଦେଲି, ତା ଘରେ ତା ଖଟରେ।
ତାପରେ ଆଉ ଥରେ କ'ଣ ଜୀବ କାଟିଦେଲା?
ସେ ଯିବ କୋଉଠି କ'ଣ କଲା ଆଜ୍ଞା, ମୁଁ କେମିତି ଜାଣିବି?
ଏବେ ଜୀବ କାଟି ଦେଇଛି?
ମୋର ଦିଦି ଆଜ୍ଞା, ମୁଁ କ'ଣ ତାକୁ ଦେଖିଛି ନା କ'ଣ?
ହେଲେ ଆପଣ
ଭିତରୁ ଭିତରୁ।
ଆଜ୍ଞା, ମୁଁ ଜାଣିଗଲି ଆଗ ଆଉ ଲୋକ ଡାକିବା ପାଇଁ ପୁରା ଗଲା।